ଏବଂ ସେଥିଲାଗି ଯୋଉ ବନ୍ଦ ଡାକରା ଦିଆହେଇଛି, ଲୋକେ ଚାହୁଁଛନ୍ତି ବନ୍ଦ କରାଯାଉ। ଆଦିବାସୀ ଅଞ୍ଚଳ ହଉ,
କଂଗ୍ରେସ ଚାହିଁନି, ଲୋକ ଖାଲି ଚାହୁଁଛନ୍ତି।
ଲୋକେ ଚାହିଁ, ଲୋକଙ୍କୁ ପଚାର। ଆମେ ଜବରଦସ୍ତି ବନ୍ଦ ଡାକରା ଦେଇନୁ, ଲୋକଙ୍କର ଇଚ୍ଛା। ନାଇଁ, କିଛି ଲୋକ ଏ ବନ୍ଦ ହେଲେ ଟିକେ ହଇରାଣ ହୁଅନ୍ତି, କିନ୍ତୁ ତାକୁ ଲୋକ ଟଲରେଟ୍ କରୁଛନ୍ତି, ବୁଝୁଛନ୍ତି କଥା। କାହିଁକି ବନ୍ଦ ଡାକରା ଦିଆଯାଇଛି ଲୋକ ସବୁ ଜାଣୁଛନ୍ତି। ସେ କହୁଛନ୍ତି ଭାଇ ଠିକ, ବନ୍ଦ ହେବା ଉଚିତ। ଲୋକ 2-4 ଘଣ୍ଟା ଟିକେ ଅସୁବିଧାରେ ପଡ଼ିବେ, କିଏ ଟ୍ରେନରେ ଆସୁଛି, କିଏ ବସରେ ଆସୁଛି, ଆଉ ବସରେ ଆସିପାରୁନାହାନ୍ତି, କିନ୍ତୁ ଆମେ ମେଡିକାଲରେ କି କୋଉଠି ଯିବା ପାଇଁ ଯେଉଁମାନେ ଚାହୁଁଛନ୍ତି ସେମାନେ ଯାଉଛନ୍ତି। ମୋଟାମୋଟି କଥା ହେଲା, ଆମର ମତ ନୁହେଁ, ଲୋକଙ୍କର ମତ। ଏ ସରକାର ଫେଲ କରିଛି ସବୁ ଦୃଷ୍ଟିରୁ। ଲୋକେ ଯେତେବେଳେ ତାଙ୍କ ଭଏସକୁ ବନ୍ଦ ଯଦି ଜଣାଉଛନ୍ତି, ଯଦି ବନ୍ଦ ନ ହେଇଥାନ୍ତା, ଏ ବନ୍ଦ ଯଦି ସଫଳ ନ ହେଇଥାନ୍ତା, ଆପଣ କଣ କହିଥାନ୍ତେ? ସଫଳ କାହିଁକି ହଉଛି? କଣ ଆମ ଏ ପାର୍ଟି ୱାର୍କରଙ୍କ ପାଇଁ ସଫଳ ହେଇଛି? ଲୋକଙ୍କ ପାଇଁ। ଆମେ କେବଳ ସିମ୍ବଲିକ ଠିଆ ହେଇଛୁ ରାସ୍ତା ଉପରେ।
ଭାଇ କହିଲେଣି, ବାପା କହିଲେଣି, ରାଜନୀତି କରନ୍ତୁନି ସାର୍।
କଂଗ୍ରେସକୁ ଗ୍ରହଣ କରୁନାହାନ୍ତି ମାନେ କଣ? ଗୋଟେ ଇଲେକ୍ସନ କେତେବେଳେ କିଏ କୌଣସି କାରଣରୁ ଜିତିଗଲା, ହାରିଗଲା, ସେଥିରେ କଂଗ୍ରେସକୁ ଗ୍ରହଣ କଲେ ଆରେ 25 ବର୍ଷ ମାନେ କଣ?
25 ବର୍ଷ ହବ।
ଗୋଟେ ଘଟଣା ହେଇଯାଇଛି, ଲୋକ ଗୋଟେ ଭୁଲ ରାସ୍ତାରେ ଥିଲେ, ଏବେ ରିଅଲାଇଜ କରୁଛନ୍ତି।
ସାର୍, କୋଉ ଘଟଣା ପାଇଁ କଂଗ୍ରେସ ନାହିଁ?
ମୋଟାମୋଟି କଥା ହେଲା
କୋଉ ଘଟଣା ପାଇଁ କଂଗ୍ରେସ ଚଳଣି ନାହିଁ?
କଂଗ୍ରେସ ବିଭିନ୍ନ କାରଣ କିନ୍ତୁ କାରଣ ହୁଏତ ଆମର କିଛି ସାଙ୍ଗଠନିକ ଦୁର୍ବଳତା ଥାଇପାରେ।
କଂଗ୍ରେସ ଯୋଉ କହିଲେ ଘଟି ଯାଇଛି।
ଲୋକେ ଚାହିଁଲେ ଯେ ନାଇଁ, ଆମେ ବିଜେପି କି ଦେବୁ କି ବିଜେଡି କି ଦେବୁ, ଦେଇଥିଲେ, ଏବେ ଫଳ ପାଉଛନ୍ତି।
ବିଜେପି କହୁଛି, ଯୋଉ ମହିଳା ସୁରକ୍ଷାର କଥା କହୁଛି, କଂଗ୍ରେସ ସେଇ ମହିଳାଙ୍କୁ ନେଇକି ହିଁ
ମୋ କଥା ଟିକେ ଶୁଣନ୍ତୁ। ମହିଳା କଂଗ୍ରେସ ପାଇଁ ଭାରତ ସରକାରରେ ଯେତେବେଳେ ଆମେ ଥିଲୁ, ସେତେବେଳେ ନ୍ୟାସନାଲ କମିଶନ ଅଫ ୱିମେନ ଗଠିତ ହେଇଥିଲା। ଏଠି କାହିଁକି ହେଇନି? ଆଜି ବର୍ଷ ହେଇଗଲା, ଗୋଟେ ନୂଆ ସରକାର ଆସୁଛି, ଡବଲ ଇଞ୍ଜିନ କହୁଛନ୍ତି, କାହିଁକି ମହିଳା କମିଶନ ଗଠନ କରିନା? ମୁଖ୍ୟମନ୍ତ୍ରୀ 15 ଦିନ ଆଗରୁ ସେ ଖବର ଦେଇ ସେ ଝିଅଟି, କାହିଁକି ମୁଖ୍ୟମନ୍ତ୍ରୀ ସେଥିରେ ହସ୍ତକ୍ଷେପ କଲେ? କାହିଁକି ଶିକ୍ଷାମନ୍ତ୍ରୀ ହସ୍ତକ୍ଷେପ କଲେ?
ବର୍ତ୍ତମାନ କିନ୍ତୁ ଯାହା ଦେଖା
ସେମାନେ ଦାୟୀ ନୁହନ୍ତି ଏଥିପାଇଁ।
ଏବେ ପରିବାର ଲୋକେ କହୁଛନ୍ତି, ଆମ ଝିଅ ତ ଗଲାଣି, ଏ ରାଜନୀତି କରିକି ଆମକୁ ଆଉ ମାନସିକ ଚାପ ଦିଅନ୍ତୁ ନାହିଁ।
ରାଜନୀତି କଣ କିଏ କହୁଛି?
ତାଙ୍କ
ତା ବାପାଙ୍କ ସାଙ୍ଗରେ ମୁଁ ବ୍ୟକ୍ତିଗତ ଭାବେ ଦୁଇଥର କଥା ହେଇଛି ହସ୍ପିଟାଲ। ମୁଁ ତା ବାପାଙ୍କୁ ଯେତିକି ଜାଣିଛି, ଭୋଗରାଇର ଭଲ ଭାବରେ ଜାଣିଛି। ତା ଗତକାଲି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏମାନେ ସମସ୍ତେ ଟେଲିଫୋନରେ କଥା ହେଇଛନ୍ତି। ଆମେ ସମସ୍ତେ ହସ୍ପିଟାଲ ଯାଇଛୁ। ଆମ ପ୍ରଦେଶ ଗାଁକୁ ଯାଇଛନ୍ତି।
ତାହେଲେ କାହିଁ ବାପା କହୁଛନ୍ତି ରାଜନୀତି କରିବା
ବାପା କାହିଁକି କଣ କହୁଛନ୍ତି ଅଲଗା କଥା, କିନ୍ତୁ ସେ କଣ କହିବେ? ମନ ଦୁଃଖକୁ ଚାପି ରଖୁଛନ୍ତି, ଆଉ କଣ କରିବେ?
ଓଡ଼ିଶା।